ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ଧନୁ ରାଶିର ବ୍ୟକ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ଦୁନିଆ ଆଗରେ ସବୁଠାରୁ ବଡ଼ ହସ ହସ ମୁହଁ ନେଇ ବୁଲୁଥିବା ବ୍ୟକ୍ତିଟି ହୁଏତ ବନ୍ଦ କୋଠରୀ ଭିତରେ ସବୁଠାରୁ ଅଧିକ କାନ୍ଦୁଥାଏ। ଯଦି ଆପଣ ଜଣେ ଧନୁ ରାଶିର ବ୍ୟକ୍ତି, ତେବେ ଛାତିରେ ହାତ ରଖି କୁହନ୍ତୁ, ଏହି କଥାଟି ଆପଣଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ କି ନୁହେଁ? ଲୋକମାନେ ଆପଣମାନଙ୍କୁ ଦେଖିଲେ ଭାବନ୍ତି ଯେ ଆପଣମାନଙ୍କ ଜୀବନରେ ତ କୌଣସି ଦୁଃଖ ହିଁ ନାହିଁ, ଆପଣମାନେ ସର୍ବଦା ବିନ୍ଦାସ, ଆଶାବାଦୀ ଆଉ ଆପଣଙ୍କ ଭଳି ଭାଗ୍ୟବାନ ବୋଧହୁଏ ଆଉ କେହି ନାହାନ୍ତି। କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ। ଏକାକୀ ଥିବା ବେଳେ ଆପଣଙ୍କ ଆଖିରୁ ଯେଉଁ ଲୁହ ଝରେ, ଆପଣଙ୍କ ଛାତି ଭିତରେ ଯେଉଁ କୋହ ଉଠେ, ତାହାର ହିସାବ ଏ ଦୁନିଆରେ କାହା ପାଖରେ ନଥାଏ। ଆପଣମାନେ ଅନ୍ୟମାନଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦିଅନ୍ତି, ନିଜର ସ୍ୱାର୍ଥ ନ ଦେଖି ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। କିନ୍ତୁ ବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଧୋକା, ବିଶ୍ୱାସଘାତକତା, ସମାଲୋଚନା ଆଉ ଭୟଙ୍କର ଏକାକୀପଣ। ବାରମ୍ବାର ଆପଣଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଠୁଥିବ, ମୋ ସହିତ ହିଁ କାହିଁକି ସବୁବେଳେ ଏପରି ହେଉଛି? ମୁଁ ତ କାହାର ଖରାପ ଚିନ୍ତା କରିନାହିଁ, ତେବେ ଈଶ୍ୱର ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି? ମୋ ଜୀବନର ଦୁଃଖ କ'ଣ କେବେ ସରିବନି? ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଏହା ହେଉଛି ଆପଣମାନଙ୍କର ସେହି ସମସ୍ତ ଅସମାହିତ ପ୍ରଶ୍ନର ଏକମାତ୍ର ଉତ୍ତର। ଆଜି ମୁଁ ଆପଣଙ୍କ ଜୀବନର ସେହି ବ୍ଲୁ ପ୍ରିଣ୍ଟ ଖୋଲିବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆପଣ ଜାଣିବେ ଆପଣଙ୍କ ଦୁଃଖର ପ୍ରକୃତ କାରଣ କ'ଣ, କେଉଁମାନେ ଆପଣଙ୍କୁ ପଛରୁ ଛୁରୀ ମାରୁଛନ୍ତି ଆଉ ଆପଣଙ୍କ ଜୀବନରେ ପ୍ରକୃତ ସୁଖର ସମୟ କେବେ ଆସିବ। ଆସନ୍ତୁ ପ୍ରଥମେ ବୁଝିବା, ଆପଣ ଅନ୍ୟମାନଙ୍କ ଠାରୁ ଏତେ ଅଲଗା କାହିଁକି? ଧନୁ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ଆପଣଙ୍କ ଭିତରେ ଜନ୍ମରୁ ଗୋଟିଏ ମହାନତା ରହିଛି। ବନ୍ଧୁଗଣ, କ'ଣ ଆପଣମାନେ ଆପଣମାନଙ୍କ ରାଶିର ପ୍ରତୀକକୁ କେବେ ଧ୍ୟାନର ସହ ଦେଖିଛନ୍ତି କି? ଏକ ଅଶ୍ୱ ମାନବ, ଯିଏ ଆକାଶ ଆଡ଼କୁ ତୀର ଲକ୍ଷ୍ୟ କରିଛି। ଗ୍ରୀକ୍ ପୁରାଣରେ ଏହି ଅଶ୍ୱ ମାନବଙ୍କ ନାମ ଥିଲା ଚିରନ୍। ସେ ଥିଲେ ଜଣେ ମହାଗୁରୁ, କିନ୍ତୁ ତାଙ୍କ ଦେହରେ ଏକ ବିଷାକ୍ତ ତୀର ବାଜିଥିଲା। ସେ ଅମର ଥିବାରୁ ମରିପାରିଲେ ନାହିଁ, କିନ୍ତୁ ଆଜୀବନ ସେହି ଅସହ୍ୟ ଯନ୍ତ୍ରଣା ଭୋଗିଲେ। ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ନିଜେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ସେ ନିଜର ପୁରା ଜୀବନ ଅନ୍ୟମାନଙ୍କୁ ଆରୋଗ୍ୟ କରିବାରେ ବିତାଇଦେଲେ। ଧନୁ ରାଶିର ବ୍ୟକ୍ତିମାନେ, ଆପଣମାନେ ହେଉଛନ୍ତି ସେହି ଆହତ ନିରାମୟକାରୀ। ନିଜ ଛାତି ଭିତରେ ହଜାରେ କୋହ ଚାପି ରଖି ମଧ୍ୟ ଆପଣ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି ମହାନତା ହିଁ ଆପଣଙ୍କ ଦୁଃଖର ସବୁଠାରୁ ବଡ଼ କାରଣ ପାଲଟିଯାଏ। ଦୁଃଖର ତିନୋଟି ବୈଦିକ କାରଣ ରହିଛି। ପ୍ରଥମରେ ଅଗ୍ନିତତ୍ତ୍ୱର ଶୁଦ୍ଧିକରଣ। ଧନୁ ଏକ ଅଗ୍ନିତତ୍ତ୍ୱ ରାଶି। ଅଗ୍ନିର କାମ ହେଉଛି ପୋଡ଼ି ପାଉଁଶ କରିବା ଏବଂ ଖାଣ୍ଟି ସୁନା ବାହାର କରିବା। ବ୍ରହ୍ମାଣ୍ଡ ଆପଣଙ୍କୁ କେବେ ହେଲେ ସ୍ୱାର୍ଥପର ହେବାକୁ ଦେବ ନାହିଁ। ଯେବେ ବି ଆପଣ କୌଣସି ମଣିଷ ପ୍ରତି ଅତ୍ୟଧିକ ଆସକ୍ତ ହୋଇଯିବେ, ଈଶ୍ୱର ସେହି ସମ୍ପର୍କକୁ ଛିନ୍ନ କରିଦେବେ, କାରଣ ସେ ଚାହାନ୍ତି ଆପଣ ମାୟାରୁ ମୁକ୍ତ ହୁଅନ୍ତୁ। ଦ୍ୱିତୀୟରେ ମୂଳା ନକ୍ଷତ୍ର ଓ କେତୁର ପ୍ରଭାବ। ଧନୁ ରାଶିର ମୂଳା ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ, ବିନାଶ ଏବଂ ବୈରାଗ୍ୟର ଗ୍ରହ। କେତୁ ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି କରନ୍ତି ଯେ ଆପଣ ଯାହାକୁ ସବୁଠାରୁ ଅଧିକ ବିଶ୍ୱାସ କରିବେ, ସେହିଠାରୁ ହିଁ ଆପଣଙ୍କର ସବୁଠାରୁ ବଡ଼ ଧୋକା ମିଳିବ। ଏହା ଏକ କର୍ମିକ ପାଠ। ତୃତୀୟରେ ଅତ୍ୟଧିକ ସରଳତା ଓ ସ୍ପଷ୍ଟବାଦିତା। ଆପଣ ଭାବନ୍ତି, ମୁଁ ଯେମିତି ସଚୋଟ, ସମସ୍ତେ ସେମିତି। ଏହି ସରଳତାର ଫାଇଦା ଉଠାଇ ଲୋକେ ଆପଣଙ୍କୁ ବ୍ୟବହାର କରନ୍ତି। ଆଉ ଯେତେବେଳେ ଆପଣ ସତ କଥାଟା ମୁହଁ ଉପରେ କହିଦିଅନ୍ତି, ଅର୍ଥାତ୍ ବିନା କୌଣସି କୂଟନୀତିରେ, ନିଜ ଲୋକ ହିଁ ଆପଣଙ୍କର ଶତ୍ରୁ ପାଲଟି ଯାଆନ୍ତି। ବନ୍ଧୁଗଣ, ଆପଣମାନେ କାହିଁକି ଏତେ ଧୈର୍ଯ୍ୟବାନ? କାରଣ ଆପଣ ଛୋଟ ଛୋଟ କଥାରେ ବ୍ୟସ୍ତ ହୁଅନ୍ତି ନାହିଁ। ଆପଣଙ୍କ ଦାର୍ଶନିକ ମନ ଭାବେ, ଯାହା ହେଲା ଈଶ୍ୱରଙ୍କ ଇଚ୍ଛା। କିନ୍ତୁ ଏହି ଧୈର୍ଯ୍ୟର ପରୀକ୍ଷା ଭଗବାନ ବହୁତ କଠୋର ଭାବରେ ନିଅନ୍ତି। ଆସନ୍ତୁ ଦେଖିବା କେଉଁ ପ୍ରକାରର ଦୁଃଖ ଆପଣଙ୍କୁ ବାରମ୍ବାର ମିଳେ। ପ୍ରଥମରେ ଭାବନାତ୍ମକ ଓ ମାନସିକ ସଂଘର୍ଷ। ଆପଣମାନେ ସ୍ୱାଧୀନତା ପ୍ରିୟ, କେହି ଆପଣଙ୍କୁ ନିୟନ୍ତ୍ରଣ କଲେ ଆପଣ ଅଣନିଶ୍ୱାସୀ ହୋଇଯାଆନ୍ତି। ଆପଣ ସମସ୍ତଙ୍କ କଥା ବୁଝନ୍ତି, କିନ୍ତୁ ଆପଣଙ୍କ ମନ କଥା ବୁଝିବାକୁ କେହି ନାହାନ୍ତି। ଅବସାଦ ଓ ଏକାକୀପଣ ଆପଣଙ୍କୁ ଭିତରୁ ଖାଇଯାଏ। ଦ୍ୱିତୀୟରେ ଆର୍ଥିକ ଓ ବୃତ୍ତିଗତ ଧୋକା। ଅଫିସ ରାଜନୀତି ଆପଣଙ୍କୁ ଆସେ ନାହିଁ, ତେଣୁ ଆପଣଙ୍କ ପରିଶ୍ରମର କ୍ରେଡିଟ୍ ଅନ୍ୟ କେହି ନେଇଯାଏ। ସାଙ୍ଗସାଥୀଙ୍କୁ ବିଶ୍ୱାସ କରି ଟଙ୍କା କରଜ ଦିଅନ୍ତି ଆଉ ସେହି ଟଙ୍କା କେବେ ଫେରେ ନାହିଁ। ତୃତୀୟରେ ଶାରୀରିକ କଷ୍ଟ। ଧନୁ ରାଶି ଶରୀରର ଜଙ୍ଘ, ନିତମ୍ବ ଓ ଯକୃତକୁ ନିୟନ୍ତ୍ରଣ କରେ। ତେଣୁ ସାଇଟିକା, ଗଣ୍ଠିବିନ୍ଧା, ପିତ୍ତଦୋଷ, ମେଦବହୁଳତା ଓ ଲିଭର ସମସ୍ୟା ଆପଣଙ୍କୁ ବେଶୀ ହଇରାଣ କରେ। ବନ୍ଧୁଗଣ, ଆପଣମାନଙ୍କୁ 7, 14, 20, 25 ଏବଂ 35 ବର୍ଷରେ ଆଘାତ କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବନ୍ଧୁଗଣ, ଏବେ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ଆଖି ବୁଜା ବିଶ୍ୱାସ କରିବା। ନିମ୍ନଲିଖିତ 5ଟି ରାଶିଙ୍କୁ କେବେ ବି ନିଜର ଗୁପ୍ତ କଥା କୁହନ୍ତୁ ନାହିଁ କିମ୍ବା ସମ୍ପୂର୍ଣ୍ଣ ଭରସା କରନ୍ତୁ ନାହିଁ। ପ୍ରଥମରେ ମିଥୁନ। ଏମାନେ ଆପଣଙ୍କର ଠିକ୍ ବିପରୀତ ରାଶି। ଏମାନେ ଆପଣଙ୍କ ଆଗରେ ମିଠା କଥା କହି ସବୁ ରହସ୍ୟ ଜାଣିନେବେ ଆଉ ପଛରେ ଛୁରୀ ମାରିବେ। ଦ୍ୱିତୀୟରେ କନ୍ୟା। ଏମାନେ ଅତ୍ୟନ୍ତ ସମାଲୋଚକ। ଆପଣଙ୍କର ବଡ଼ ଆକାରର ଚିନ୍ତାଧାରାକୁ ଏମାନେ ସହ୍ୟ କରିପାରନ୍ତି ନାହିଁ ଏବଂ ଛୋଟ ଛୋଟ କଥାରେ ଦୋଷ ବାହାର କରି ଆପଣଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଦିଅନ୍ତି। ତୃତୀୟରେ ମୀନ। ଏମାନେ ପରିସ୍ଥିତିରୁ ପଳାୟନପନ୍ଥୀ। ଆପଣଙ୍କୁ ଯେବେ ପ୍ରକୃତରେ ସାହାଯ୍ୟ ଦରକାର ହେବ, ଏମାନେ ଖସିଯିବେ। ଚତୁର୍ଥରେ କର୍କଟ। ଏମାନେ ଅତ୍ୟଧିକ ପଜେସିଭ୍। ଆପଣଙ୍କ ସ୍ପଷ୍ଟ କଥାକୁ ଏମାନେ ବୁଝନ୍ତି ନାହିଁ ଓ ରାଗିଲେ ଗୁଜବ ସୃଷ୍ଟି କରନ୍ତି। ପଞ୍ଚମରେ ବିଛା। ଏମାନେ ସାମ୍ନାରେ ନୁହେଁ, ସୁଯୋଗ ଦେଖି ଗୁପ୍ତରେ ଆକ୍ରମଣ କରନ୍ତି। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୋର ଭାଗ୍ୟ କେବେ ବଦଳିବ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣଙ୍କ ଜୀବନର ପ୍ରଥମ ପରିବର୍ତ୍ତନ 22ରୁ 23 ବର୍ଷରେ ଆସେ, କିନ୍ତୁ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସେ 36 ବର୍ଷ ବୟସରେ। 36 ବର୍ଷ ବୟସରେ କାହିଁକି ଟର୍ଣ୍ଣିଂ ପଏଣ୍ଟ ଆସେ, ଆସନ୍ତୁ ଜାଣିବା। କାରଣ ଏହା ହେଉଛି କର୍ମଫଳଦାତା ଶନିଦେବଙ୍କର ପରିପକ୍ୱତା ବୟସ। ଏହି ବୟସ ପର୍ଯ୍ୟନ୍ତ ଆପଣ ଭାବପ୍ରବଣ ହୋଇ ବହୁତ ଭୁଲ କରନ୍ତି, କିନ୍ତୁ 36 ବର୍ଷ ପରେ ଶନିଦେବ ଆପଣଙ୍କୁ ବାସ୍ତବତାର କଠୋର ପାଠ ପଢ଼ାନ୍ତି। ଆପଣ ଚିହ୍ନି ପାରନ୍ତି କିଏ ନିଜର, କିଏ ପର। ଏହି ବୟସ ପରେ ହିଁ ଆପଣଙ୍କ କର୍ମଜୀବନ ଓ ଆର୍ଥିକ ସ୍ଥିତିରେ ଏକ ଷ୍ଟ୍ରଙ୍ଗ ସ୍ଥିରତା ଆସେ। 2026 ମସିହା ଆପଣଙ୍କ ପାଇଁ ଭୟ ଏବଂ ଦିବ୍ୟ ସୁରକ୍ଷାର ବର୍ଷ। ସମଗ୍ର ବର୍ଷ ଶନିଦେବ ଆପଣଙ୍କ ଚତୁର୍ଥ ଭାବରେ ରହିବେ। ପରିବାରରେ ଅଶାନ୍ତି, ମାନସିକ ଚାପ ଓ ପ୍ରପର୍ଟି ବିବାଦ ଦେଖାଦେଇପାରେ, କିନ୍ତୁ ଡରନ୍ତୁ ନାହିଁ। 2026 ଜୁନ୍ ପରେ ଆପଣଙ୍କ ରାଶିପତି ବୃହସ୍ପତି କର୍କଟ ରାଶିରେ ଉଚ୍ଚାବସ୍ଥାକୁ ଯିବେ, ଯାହା ଏକ ଶକ୍ତିଶାଳୀ ବିପରୀତ ରାଜଯୋଗ ସୃଷ୍ଟି କରିବ। ଏହାର ଅର୍ଥ ହେଉଛି, ଯେତେ ବଡ଼ ବିପଦ ଆସିଲେ ବି ଦିବ୍ୟ ଶକ୍ତି ଆପଣଙ୍କୁ ରକ୍ଷା କରିବ। ଅଟକିଥିବା ଟଙ୍କା ଫେରିବ ଆଉ କ୍ୟାରିୟରରେ ଏକ ଆଶ୍ଚର୍ଯ୍ୟଜନକ ଲମ୍ଫ ଆସିବ। ବନ୍ଧୁଗଣ, ସବୁ ଦୁଃଖରୁ ମୁକ୍ତି ପାଇବା ପାଇଁ ବୈଦିକ ଜ୍ୟୋତିଷରେ କିଛି ଦମଦାର ପ୍ରତିକାର ରହିଛି। ଏହିଗୁଡ଼ିକୁ ନିଷ୍ଠାର ସହ ପାଳନ କରନ୍ତୁ। ପ୍ରଥମରେ ବୃହସ୍ପତିଙ୍କ ଉପାସନା। ପ୍ରତିଦିନ ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରୁଦେବ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିୟମିତ ବିଷ୍ଣୁ ସହସ୍ରନାମ କିମ୍ବା ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ। ଦ୍ୱିତୀୟରେ ଶନିଦେବଙ୍କ ଶାନ୍ତି ପାଇଁ, ବିଶେଷ କରି ଅର୍ଦ୍ଧାଷ୍ଟମ ଶନି ଚାଲୁଥିବାରୁ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ନିଜର ମାତା, ବୟସ୍କ ବ୍ୟକ୍ତି ବା ଅସହାୟ ବୃଦ୍ଧମାନଙ୍କର ସେବା କରନ୍ତୁ। ସେମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ଶନିଙ୍କର ସବୁ କୋପ ଶାନ୍ତ ହୋଇଯାଏ। ଆପଣମାନଙ୍କ ପାଇଁ ଶୁଭ ରତ୍ନ ରହିଛି। ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ଶୁଦ୍ଧ ହଳଦିଆ ପୋଖରା ସୁନା ମୁଦି ଗୁରୁବାର ଦିନ ଧାରଣ କରନ୍ତୁ। ତୃତୀୟରେ ଦାନ ଓ ଜୀବନଶୈଳୀ। ଗୁରୁବାର ଦିନ ହଳଦିଆ ବସ୍ତ୍ର, ଚଣା ଡାଲି, ବହିପତ୍ର ଦାନ କରନ୍ତୁ। କେତୁକୁ ଶାନ୍ତ କରିବା ପାଇଁ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ମଧ୍ୟ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ପରିଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଧନୁ ରାଶିର ଜୀବନ କୌଣସି ସାଧାରଣ ଯାତ୍ରା ନୁହେଁ। ଏହା ହେଉଛି ଅନ୍ଧକାରରୁ ଆଲୋକ ଆଡ଼କୁ ଏକ ମହାନ ଦିବ୍ୟ ଯାତ୍ରା। ଆପଣଙ୍କ ଜୀବନରେ ଆସୁଥିବା ବାରମ୍ବାର ଦୁଃଖ କୌଣସି ଅଭିଶାପ ନୁହେଁ, ଏହା ବ୍ରହ୍ମାଣ୍ଡର ଏକ ସୁଚିନ୍ତିତ ଟ୍ରେନିଂ।
ପ୍ରକୃତି ଆପଣଙ୍କୁ ଏକ ସାଧାରଣ ମଣିଷରୁ ଜଣେ ଅସାଧାରଣ ମାର୍ଗଦର୍ଶକରେ ପରିଣତ କରିବାକୁ ଚାହୁଁଛି। ଯେପରି ଏକ ତୀରକୁ ବହୁତ ଦୂରକୁ ଛାଡ଼ିବା ପାଇଁ ପ୍ରଥମେ ଧନୁକୁ ବହୁତ ପଛକୁ ଟାଣିବାକୁ ପଡ଼େ, ଠିକ୍ ସେହିପରି ଆପଣଙ୍କ ଜୀବନର ପ୍ରତ୍ୟେକଟି ପଛଘୁଞ୍ଚା ବା ବିଫଳତା ଆପଣଙ୍କୁ ଆଗକୁ ଏକ ବିଶାଳ ଲମ୍ଫ ମାରିବା ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ହେଉଛନ୍ତି ରାଶିଚକ୍ରର ସେହି ଅଦମ୍ୟ ଯୋଦ୍ଧା, ଯାହାଙ୍କ ଧୈର୍ଯ୍ୟ ଆଗରେ ବଡ଼ରୁ ବଡ଼ ସମସ୍ୟା ହାର ମାନିବାକୁ ବାଧ୍ୟ। ଆଜିଠାରୁ ନିଜର ଦୁର୍ବଳତା ପାଇଁ କାନ୍ଦିବା ବନ୍ଦ କରନ୍ତୁ। ନିଜ ଭିତରେ ଥିବା ସେହି ମହାନ ଦାର୍ଶନିକକୁ ଜାଗ୍ରତ କରନ୍ତୁ। ବୃହସ୍ପତିଙ୍କ ଦିବ୍ୟ କୃପାରୁ ଆପଣଙ୍କ ସ୍ୱର୍ଣ୍ଣିମ ଅଧ୍ୟାୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଧୈର୍ଯ୍ୟ ଧରନ୍ତୁ, ନିଜର ସଚ୍ଚୋଟତା ବଜାୟ ରଖନ୍ତୁ ଏବଂ ନିର୍ଭୟରେ ଆଗେଇ ଚାଲନ୍ତୁ। ଶିଖରର ସଫଳତା କେବଳ ଆପଣଙ୍କର ହିଁ ଅପେକ୍ଷା କରୁଛି। ଯଦି ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ବୃହସ୍ପତି ଦେବ ବା ଜୟ ଜଗନ୍ନାଥ। ଭିଡ଼ିଓକୁ ନିଜର ସମସ୍ତ ଧନୁ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜ ଜୀବନର ସତ୍ୟତା ଜାଣିପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।